ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପ୍ରିୟାକୁ। ଆପଣମାନେ ଭାବୁଥିବେ ଆଜି ଭିଡ଼ିଓ ଷ୍ଟାର୍ଟ କାହିଁକି ହେଉନି, କାହିଁକି ନା ମୁଁ ଆଜି ମାନେ ଆପଣମାନଙ୍କୁ ପାର୍ଟ ପାର୍ଟ କରି ମାନେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତର ଭିଡ଼ିଓ ଆପଣମାନଙ୍କୁ ଦେଉଥିଲି। ମୁଁ ଆଜି ମାନେ ଆମର ଯେଉଁ ଦଶମୀ 2 ଦିନ ପଡ଼େ, ଯେଉଁ ଦଶମୀ ପୂଜା ହୁଏ, ସୋମନାଥ ବ୍ରତ 2 ଦିନ ହୁଏ। ମୁଁ ସେଥିରେ 2 ଦିନ ଯେହେତୁ ପଡ଼ିଛି, ଆମେ ମଙ୍ଗଳବାର ବୁଧବାର 2 ଦିନ କରୁଛନ୍ତି। କେତେ ଲୋକ ମଙ୍ଗଳବାର କରୁଛନ୍ତି, କେତେ ଲୋକ ବୁଧବାର କରୁଛନ୍ତି। ସେମିତି ଆମ ଘରେ ମଙ୍ଗଳବାର ପୂଜା ହେଇଛି, ମୁଁ ବି ଉପବାସ କରିଥିଲି। ଚାଲନ୍ତୁ ଆଜିର ମଙ୍ଗଳବାରର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଭିଡ଼ିଓ କେମିତି ଲାଗିଲା? ମୁଁ ସକାଳଠୁ ଧରିକି ରାତି ପର୍ଯ୍ୟନ୍ତ ଭିଡ଼ିଓ କରିଛି ଆଉ ଆପଣମାନଙ୍କୁ ଦେଉଛି, ଦେଖୁଥିବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣମାନେ ଦେଖୁଥିବେ, ମୁଁ ମସଲା ବାଇଗଣ ପାଇଁ ବାଇଗଣ 5ଟା କାଟିକି ନେଇଯାଇଛି ଚିକି ଚିକି କରିକି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ମସଲା ଗୁଣ୍ଡ ହାଫ୍ ଚାମଚ, ଲୁଣ, ଚାଉଳ ଚୁନା, ଲୁଣ ହାଫ୍ ଚାମଚ, ଚାଉଳ ଚୁନା ପଡ଼ିଲା। ତାକୁ ଏବେ ଘାଣ୍ଟିବା। ତ ସେଥିରେ ପାଣି ଥିବ, ତାକୁ ଟିକେ ଟିକେ ସ୍ଲାଇଡ଼ ବାଇଗଣକୁ ଦେଖିକି ପାଣି ଟିକେ ହାତରେ ଆଣିକି ପକାଇବା। ମୁଁ ଯେମିତି ଆଣିକି ପକାଉଛି। ଦେଖୁଥିବେ ମୁଁ କେମିତି ଆଣିକି ପାଣି ପକାଉଛି। ପାଣି ପକାଇ ସବୁ ମସଲା ଯେମିତି ଭିଜିଲା ହେଇଯିବ। ଏବେ ମୁଁ ତାୱାରେ ପକାଇଲି, କେମିତି ମସଲା ଭିଜିଲା ପରି ହେଇଛି ଆପଣମାନେ ଦେଖୁଥିବେ। ମୁଁ ଆଉ କ'ଣ କହିବି? ଚାଲନ୍ତୁ, ତାୱାରେ ପକାଇଦେଲି। ଏବେ ତେଲ ପକାଇବା। ଟିକେ ଅଛି, ଅଧିକ ଜାଳ ଦେଇଦେଲେ ତାକୁ ଉଲଟେଇ ଦେଇଛି। ମୁଁ ଅଧିକ ଜାଳ ଦେଇ ଦେଇଛି ବି। ଯେତେବେଳେ ଫାଷ୍ଟ ପକାଇବେ ସେତେବେଳେ ତ ଆପଣମାନେ ଦେଖୁଥିବେ, 5 ମିନିଟ୍ ରହିଲା ପରେ ସେ ସିଝିଯିବ। ସିଝିଲା ପରେ ଆପଣମାନେ ସ୍ଲୋ ଫ୍ଲେମ୍ରେ କରିବେ। କେତେ ବଢ଼ିଆ ବଢ଼ିଆ କଲର୍ ଦେଖାଯାଉଛି, ଖାଇବାକୁ ହିଁ ଭଲ ଲାଗିବ। ମୁଁ ନେକ୍ସଟ ଥର ପକାଇଲି, ଆପଣମାନେ ଦେଖୁଥିବେ। ବହୁତ କମ୍ ମସଲାରେ ବହୁତ ଟେଷ୍ଟ ଲାଗେ। ନିହାତି ଘରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଥରେ ନେକ୍ସଟ ଥର ଓଲଟେଇ ଦେଇଛି, ତାକୁ ବାହାର କରିଦେଇଛି। ଏମିତି ସରିଲା ମୋ ରେସିପି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ହଁ, ନିହାତି ଘରେ ଟ୍ରାଏ କରିକି ଖାଇବେ। ଏବେ ମୋର ପୂଜାପୂଜି ସବୁ ସରିଯାଇଛି। ରୋଷେଇବାସ ସରିଯାଇକି ଆଉ ଥରେ ଗ୍ୟାସ୍ ଧୁଆ ଧୁଇ କରିକି ପୂଜା ପାଇଁ ପିଠା ମମି ଗଢ଼ୁଛନ୍ତି, ମୁଁ ଛାଣୁଛି। ଆପଣମାନେ ଦେଖୁଥିବେ, ହେଇଯାଇଛି ପ୍ରାୟ। ଏବେ ଲାଷ୍ଟରେ ଗୋଦାମ ଗାଡ଼ି ପୂଜା କେମିତି ହେଉଛି ଦେଖନ୍ତୁ।
ମୁଁ ଦିନଯାକ ଭଲସେ ଭିଡ଼ିଓ ତ କରିପାରୁନି, ଆଜି ଟ୍ରାଏ କରିଛି ବାକୁ। ଯଦି ମୋର କ'ଣ ଭୁଲ ଥିବ କ୍ଷମା କରିବେ। ଏଠି ଦେଖୁଥିବେ, ମମି ହେଲ୍ପ କରୁଛନ୍ତି ବାବାଙ୍କୁ, କାହିଁକି ନା ଏକୁଟିଆ କରିପାରିବେନି ନା। ବାବାଙ୍କର ଏତେ ଆଣ୍ଠୁ ଭଲ ନାହିଁ, ତ ବସିକି ପୂଜା କରିପାରିବେନି। ସେଥିପାଇଁ ମମି ଯାଇଛନ୍ତି ତାଙ୍କୁ ହେଲ୍ପ କରିବାକୁ। ଆଉ କେମିତି ପୂଜା କ'ଣ ହେଉଛି, କ'ଣ ଭିଡ଼ିଓ ଦେଇଛି ତ ମୁଁ କହିପାରିବିନି। ଯଦି ମୋର ଏ ଭିଡ଼ିଓରେ କ'ଣ ତ୍ରୁଟି ରହିଛି, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ଏବେ ପୂଜା ପାଇଁ ରେଡ଼ି ହେଇକି ପଳେଇ ଆସିଛି, ଆପଣମାନେ ଦେଖୁଥିବେ। ଯେହେତୁ ଅଳତା ଓଡ଼ିଆ ଘରର ନିୟମ, ଅଳତା ଲଗେଇଲେ ଆମ ପାଦକୁ, ବିଶେଷ କରି ହାଉସ୍ ମାନଙ୍କ ପାଦକୁ ସୁନ୍ଦର ଦେଖାଯାଏ। ମୁଁ କେବେ ଲଗାଏନି, ଯେହେତୁ ଆଜି ପୂଜାଟା ମୁଁ ନିହାତି ଲଗେଇବାକୁ ଚେଷ୍ଟା କରିଛି। ତ ମୁଁ ମୋ ପାଦକୁ ସୁନ୍ଦର ବି ଦେଖାଯାଏ, କିନ୍ତୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇନି। ଦେଖେଇନି ତ ଦେଖେଇନି, ସେମିତି କିଛି ରିଜନ୍ ନାହିଁ, ଦେଖେଇନି ତ ଦେଖେଇନି। ତ ଚାଲନ୍ତୁ, ମୁଁ ଅଳତା ଭିଡ଼ିଓ ଦେଖୁଥାନ୍ତୁ, ତାପରେ ବହୁତ ବଢ଼ିଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଆଉ ନିହାତି ଦେଖି ଏନ୍ଜୟ କରନ୍ତୁ।
ମାର୍ଗଦର୍ଶନ ବାକି ବୋଲି ଜଣେ ରାଜା ଥିଲେ। ସେ ରାଜାଙ୍କ ରାଜ୍ୟକୁ ଆମର 60 ଜଣ କପଟି ଗଲେ। ସେ ରାଜ୍ୟର ଲୋକମାନେ ଅଛନ୍ତି। କପଟିମାନେ ରାଜାଙ୍କୁ ପ୍ରବେଶ କଲେ। ଦ୍ୱାରପାଳଙ୍କୁ କହିଲେ, ଆମେ ଯାଇ ରାଜାଙ୍କୁ ଭେଟିବୁ। ଦ୍ୱାରପାଳ ଯାଇ ରାଜାଙ୍କୁ କହିଲା କି ସୋମନାଥ 60 ଜଣ କପଟି ଆସନ୍ତି। ଦ୍ୱାରପାଳ ବଚନ ରାଜା ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ସୁବର୍ଣ୍ଣ ଶରୀର ଜଳ ଦେଲେ, ଅନ୍ନ ବରଷିଲେ, ନାନା ଆସିଲେ, ଜଗିସେବା ଆସିଲେ। କପଟିମାନେ ଭୋଗ ଅନୁସାରେ କହିଲେ, ତୁମେ ଆମର ସୋମନାଥ ବ୍ରତ କର, ପୁତ୍ର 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 ପୁତ୍ରୀ ଅନେକ ସମ୍ପଦ ପାଇବ। ରାଜା ହର୍ଷ ହୋଇ ବୋଲିଲେ, ହେ କପଟିମାନେ, ସେ ବ୍ରତର ବିଧାନ ଆମକୁ କହିବା ହେଉ। କପଟିମାନେ ବସ୍ତ୍ର ପିନ୍ଧିବ, ଦଶବର୍ଣ୍ଣ ଫୁଲ ସଂଗ୍ରହ କରିବ, ଦଶବର୍ଣ୍ଣ ଫୁଲ ସଂଗ୍ରହ କରି ଏ ବ୍ରତ କରିବ। 10 କୋଟି ପକାଇବ, ଏକ ପୂଜା କରିବ, ବ୍ରାହ୍ମଣ କଥା ଶୁଣିବ, କଥା ଶୁଣିବାରୁ ଚଢ଼ାଇବ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ, ଧର ଅର୍ଘ୍ୟ ଦିଅ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ନିନ୍ଦା କର। କପଟିମାନେ ଏହା ଏହିପରି ଅଭିଶାପ ଦେଇ ବାହାରିଗଲେ। ସେହିପରି ରାଜାଙ୍କ ଦେହରେ କୁଷ୍ଠରୋଗ ହୋଇଗଲା, ତୋର କରଚରଣ ଖଣ୍ଡିଆ ହୋଇଗଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ରାଣୀଙ୍କୁ ପୂର୍ବ ଘଟଣାର ବିବରଣ କହିଲେ। ସବୁ ରାଣୀ କହିଲେ, କରିବାକୁ ଯାଅ, ତୁମର ଏହି ରୋଗ ଭଲ ହୋଇଯିବ। ଏହା ଶୁଣି ରାଣୀ କହିଲେ, ମୁଁ ପତିବ୍ରତା, ମୁଁ କାହାକୁ ସେବିବି? ରାଜା କହିଲେ, ତୁମ୍ଭେ ଆମ୍ଭ କଠଉକୁ ପୂଜା କରିବ। ଏହା କହି ରାଜା ଦର୍ଶନରେ ଚାଲିଗଲେ। ରାଣୀ କଠଉକୁ ପୂଜା କଲେ। ରାଜକୁ ରାଜ୍ୟକୁ ଭଗାଇଦେଲେ। ସେ ରାଜ ପାତ୍ର ରାଜା ହେଲେ। ହେଲା, ଗୁଆ ଥିଲ ଗୁଆ ଗୁଆ ରାଣୀ ଧରି ପୂଜା କରି ବ୍ରାହ୍ମଣ ଶାସନରେ ରହିଲେ। ଏକ ଦିନ ପୁଣି କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, ପୂଜା କରିଲେ। ରାଣୀଙ୍କ ରାଣୀ କହିଲେ, ରାଣୀ କହିଲେ, ମୁଁ ପୂଜା କରୁଛି। ଓಂ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପ୍ରାଣାୟ। ଆରତି ବନ୍ଦେ ବନ୍ଦେ ଶୁଦ୍ଧ ବନ୍ଦେ ଶ୍ରୀ ସର୍വଣକಂ ସମ୍ପୂର୍ଣ୍ଣବର୍ଧନ ଚତୁର୍ଭୁଜं ଚତୁର୍ଧରं ବାଣं ଚର୍ବିଣୀं ତ୍ରିଶୂଳ ନିଭିନ୍ନ ମହିଷାं ସିଂହବାହିନୀं ଦତ୍ତ୍वा ରାବଣଶତକଣ୍ଠं ନିଧେः ଶ୍ରୀବାଟକୈः ଯଦ୍ଦେବଗଣଦୃଷ୍ଟं କୁମାରମିଶ୍ରିतं ସର୍ବକାମପ୍ରଦं ଗୁପ୍तं ବରଦं ଭକ୍ତବତ୍ସलं ବିକ୍ଷଣं ପ୍ରଭଜଗତାनं ପ୍ରଭୁଣ୍ଠं
ଦେଖୁଥିବେ ଆପଣମାନେ, ମୁଁ ବ୍ରତ ପିନ୍ଧି ଦେଇଛି ଆଉ ପୂଜା ବି ସରିଲା, ଆସିକି ଭୋଗ ବି ସାରି ସାରିଲେଣି। କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ଚାଲନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।